ମା କସମ, ଏଇଟା ମୁଇଁ ଆସିଛି, ଏଇଟା ଆମ ପୁଲିସ ଲାଇନ୍, ଆମର ଲକ୍ଷ୍ମୀ ଜାଣିଥିବେ, ରିଝପ ପୁଲିଶ ଲାଇନ୍। ମେନ୍ ଅଗଷ୍ଟ 15 ହେସି। ଆସୁନ୍ ଦେଖମା ଆମ ମେନ୍ ସମ୍ବଲପୁର ଓଡ଼ିଶା ଅଗଷ୍ଟ 15 କେନ୍ତା ପାଳନ କରାସି ଦେଖମା। ଆସୁନ୍, ଲମ୍ବା ଟିକେ ଭିଡ଼ିଓ ହେଇପାରେ। ଯେ ଭଲ ଲାଗ୍ବା ତ ଲାଇକ୍ କରବେ, ସେୟାର କରବେ। ଆମର ଆସିଛନ୍ ସୁରେଶ ପୂଜାରୀ ଆଜ୍ଞା। ଆସୁନ୍ ଦେଖମା ମିଳିମିଶିକରି ସେବେ। ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଫାଷ୍ଟରୁ ଶେଷ ତକ ଦେଖୁନ୍, କେନ୍ତା ପାଳନ କଲା ହେସି ଦେଖୁନ୍।
ପ୍ଲାଟୁନ୍ ବର୍ତ୍ତମାନ ସଜାଗ ହେଇଯାଇଛନ୍ତି। ପ୍ରତ୍ୟେକ ପ୍ଲାଟୁନ୍ ମଧ୍ୟରେ ସେଇ ଇଚ୍ଛା, ସେଇ ଆକାଂକ୍ଷା, ସେଇ ସ୍ୱପ୍ନ। କେତେବେଳେ ମୁଖ୍ୟ ଅତିଥି ଆମ ପ୍ଲାଟୁନ୍ ସମ୍ମୁଖରେ ଅଗ୍ରସର ହେବେ, ଆମେ ତାଙ୍କୁ ସାଲ୍ୟୁଟ୍ ପ୍ରଦାନ କରିବା। କୋମଳମତି ଏ ଛାତ୍ରଛାତ୍ରୀମାନଙ୍କର ଦେଶର ଏହି ଜାତୀୟତା ପର୍ବରେ ଅଂଶଗ୍ରହଣ କରିବା ଏକ ଗର୍ବ ଏବଂ ଗୌରବର ବିଷୟ ନିଶ୍ଚିତ ଭାବେ। ଏଇଠି ଯେଉଁମାନେ ଆମେ ବୟସ୍କମାନେ ଅଛୁ, ଏହି ସମୟରେ ପିଲାମାନଙ୍କୁ ଦେଖିଲେ ମନେ ପଡ଼େ ଆମର ପିଲାଦିନର କଥା। ତେଣୁ ଏ ସମୟ ପ୍ରତ୍ୟେକଙ୍କୁ ଶ୍ରଦ୍ଧା ଓ ଶୁଭେଚ୍ଛାର ସହ ଏ କଥା କହୁଛି। ସହ ପୋଲିସ ବ୍ୟାଣ୍ଡରେ ସୁସଜ୍ଜିତ ଘୋଡ଼ା ଗାଡ଼ିରେ ମୁଖ୍ୟ ଅତିଥି ପୋଲିସ ରିଜର୍ଭ ପଡ଼ିଆକୁ ପ୍ରଦକ୍ଷିଣ କରୁଛନ୍ତି। ଖୋଲା ଜିପ୍ ଯେଉଁ ପ୍ଲାଟୁନ୍ ସମ୍ମୁଖରେ ଆସୁଛି, ସେ ପ୍ଲାଟୁନ୍ ସାଥେ ସାଥେ ସାଲ୍ୟୁଟ୍ ପ୍ରତିପାଦନ କରୁଛନ୍ତି। ନିଜର ଦାୟିତ୍ୱବୋଧ, ଶୃଙ୍ଖଳାବୋଧକୁ ସେଇଠି ପ୍ରତିପାଦନ କରୁଛନ୍ତି। ଦୀର୍ଘ 15 ଦିନ ଧରି ଯେଉଁ ଅଭ୍ୟାସ କରିଥିଲେ, ସେ ଅଭ୍ୟାସ ଆଜି ଶେଷ ହେଉଛି। ତେଣୁ ପ୍ରତ୍ୟେକଙ୍କୁ, ଆପଣମାନଙ୍କୁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସ୍ୱାଧୀନତା ଦିବସର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏ ଶୁଭେଚ୍ଛା ଏକ ଅନନ୍ୟ ଭବ୍ୟ ଅନୁଭୂତିରେ ଆପଣ ପ୍ରତ୍ୟେକଙ୍କୁ ନେଇଯାଉ ଏକ ଅନନ୍ୟ ଜୀବନକୁ, ଯେଉଁଠି ଅଛି ସ୍ୱାଧୀନତା, ଯେଉଁଠି ନାହିଁ ବନ୍ଧନ, ଯେଉଁଠି ଖୋଲା ଆକାଶ ତଳେ ଆମେ ପ୍ରତ୍ୟେକ 15 ଦିନ ଧରି ସାମାଜିକ ହଉ ଏବଂ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀ, ପୋଲିସ ବିଭାଗ, ଅଗ୍ନିଶମ ବିଭାଗ, ଏନସିସି ପ୍ରତ୍ୟେକ ନିଜକୁ ପ୍ରସ୍ତୁତ କରିଥିଲେ। ପୋଲିସ ବିଭାଗର ଏ ନିର୍ଦ୍ଦିଷ୍ଟ ବ୍ୟାଚ୍ ପ୍ରତ୍ୟେକ ଭାରତୀୟଙ୍କର ମନରେ ଭାରତୀୟତାର ଏକତା ମନ୍ତ୍ର ଯେ ଜାଗ୍ରତ ହୁଏ, ସେଥିରେ କୌଣସି ସନ୍ଦେହ ନୁହେଁ। ଏହା କହିବା ବାହୁଲ୍ୟ ମାତ୍ର। ଯେ ପ୍ରକାରେ ମୁଖ୍ୟ ଅତିଥି କହୁଥିଲେ, ଆମର ସ୍ୱାଧୀନତାର ଗାଥା ଆକାଶରୁ ଭୂମିରୁ ଭୂମା ପର୍ଯ୍ୟନ୍ତ ବ୍ୟାପ୍ତ ହେଉ। ଆହୁରି ଆମେ ଆଶା କରୁ, ଏ ଦିଲ ମାଙ୍ଗେ ମୋର, ଆକାଶ ଆମର ପରିସୀମା ହେଉ। ଆସନ୍ତୁ, ସାରା ଆକାଶ ଆମ ମାର୍ଫତରେ ଆମ ସ୍ୱାଧୀନତାର ବିଜୟ ଗାଥାକୁ ଦେଖିବା। ବର୍ତ୍ତମାନ ମଞ୍ଚ ସମ୍ମୁଖରେ ବିଭିନ୍ନ ପ୍ଲାଟୁନ୍ ଗୋଟିଏ ପରେ ଗୋଟିଏ ମଞ୍ଚ ସମ୍ମୁଖରେ ଅଗ୍ରସର ହେବେ। ମୁଖ୍ୟ ଅତିଥି ତାଙ୍କଠାରୁ ସାଲ୍ୟୁଟ୍ ପ୍ରତିପାଦନ କରିବେ ଏବଂ ପ୍ରତ୍ୟେକ ପ୍ଲାଟୁନ୍ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏ ନିର୍ଦ୍ଦିଷ୍ଟ ପୋଲିସ ବ୍ୟାଣ୍ଡର ତାଳେ ତାଳେ ପ୍ରତ୍ୟେକ ପ୍ଲାଟୁନ୍ ଆଜି ଆଗମନ ହେଉଛନ୍ତି। ଆମେ ବି ଯେଉଁମାନେ ସାଧାରଣ ଦର୍ଶକ, ଏହି ଶୃଙ୍ଖଳାବୋଧ, ଏହି ଦାୟିତ୍ୱବୋଧକୁ ଏଇଠି ପ୍ରଣାମ କରୁ। ଗୋଟିଏ ତାଳରେ ହାତ ଏବଂ ଗୋଡ଼ ହେଉଥିବା ଏହି ପ୍ଲାଟୁନ୍ ମାନେ ଗୋଟିଏ ପରେ ଗୋଟିଏ ପରସ୍ପରର ପଛରେ ଆସି ପହଞ୍ଚି ଯାଇଛନ୍ତି। ଆମମାନଙ୍କର ମଧ୍ୟରୁ ପ୍ରଥମେ ଅଛନ୍ତି ଏପିଆର ଫୋର୍ସ ୱାନ୍, ପରେ ପରେ ଆସିବେ ଏପିଆର ଫୋର୍ସ ଟୁ। ପ୍ରତ୍ୟେକ ଦଳ ନିଜକୁ ପ୍ରସ୍ତୁତ କରୁଛନ୍ତି। ନିଜ ନିଜର ସ୍ୱାକ୍ଷର, ଅନୁଷ୍ଠାନର ସ୍ୱାକ୍ଷର ବହନ କରିଥିବା, ଆନୁଷ୍ଠାନିକ ଭାବରେ ନିଜକୁ ପ୍ରସ୍ତୁତ କରିଥିବା ସେ ପତାକାକୁ ଧରି ଗୋଟିଏ ପରେ ଗୋଟିଏ ଦଳ ମଞ୍ଚ ସମ୍ମୁଖରେ ପ୍ରଦର୍ଶିତ କରିବେ। ଆରଆଇଏଫ୍ ପୋଲିସଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ପ୍ୟାରେଡଟି ଅନୁଷ୍ଠିତ ହେଉଛି। ପ୍ରଥମେ ମଞ୍ଚ ସମ୍ମୁଖରେ ଅଗ୍ରସର ହେଉଛନ୍ତି ଏୟାରଫୋର୍ସ ୱାନ୍ ଆର୍ଆଇ ଏବଂ ତାଙ୍କର ସହକାରୀ। ପ୍ରତ୍ୟେକ ଏକ ଶୃଙ୍ଖଳାବଦ୍ଧ ମଧ୍ୟରେ ପ୍ରତ୍ୟେକ ପ୍ଲାଟୁନକୁ ଏକ ଦାୟିତ୍ୱବୋଧତାର ଶିକାର ଭିତରେ ମଞ୍ଚ ସମ୍ମୁଖରେ ପ୍ରଦର୍ଶିତ ହେଉଥିବା ପ୍ଲାଟୁନକୁ ଆଗେଇ ନେଉଛନ୍ତି। ମଞ୍ଚ ସମ୍ମୁଖରେ ଏବେ ଅଛନ୍ତି ଏୟାରଫୋର୍ସ ସହ ଅଗ୍ରସର ହେଉଛନ୍ତି। ହୋମଗାର୍ଡଙ୍କ ପରେ ଅଛନ୍ତି Senior Division NCC, Army Wing, GM University। ପରେ ପରେ ଅଛନ୍ତି ନାଭାଲ ଏନସିସି, ଜିଏମ୍ ୟୁନିଭର୍ସିଟି, ସମ୍ବଲପୁର। ଶୁଭ୍ର ପୋଷାକରେ ପରିବର୍ତ୍ତିତ ନିଜର ଟୋପି ଏବଂ ସୂଚନା ସହ ଅଗ୍ରସର ହେଉଛନ୍ତି ସାଲ୍ୟୁଟ୍ କରି। Senior Division NCC, MSCB College, Sambalpur। ମନ୍ତ୍ରୀକୁ ଅଭିବାଦନ ଜଣାଇ ଗୋଟିଏ ପରେ ଗୋଟିଏ ଦଳ ମଞ୍ଚ ସମ୍ମୁଖରେ ଅଗ୍ରସର ହେଉଛନ୍ତି। ପରେ ପରେ ଅଛନ୍ତି Junior Division NCC, Junior Division NCC, Sainik School ସମ୍ବଲପୁରର ଛାତ୍ରଛାତ୍ରୀମାନେ। Junior Division NCC, Saint Joseph Convent Higher Secondary School। ପରେ ପରେ ଅଛନ୍ତି Junior Division NCC Girls, Guru Nanak Public School ସମ୍ବଲପୁରର କ୍ୟାଡେଟମାନେ ମଞ୍ଚ ସମ୍ମୁଖରେ ଅଗ୍ରସର ହେଉଛନ୍ତି। ନିଜର ପତାକାକୁ ନୁଆଇ ଦେଇ ସେମାନେ ସାଲ୍ୟୁଟ୍ ପ୍ରତିପାଦନ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ। ପରେ ପରେ ଅଛନ୍ତି Junior Division NCC Boys, Guru Nanak Public School, Sambalpur। ତାଙ୍କ ପଛ ପଛ ଆଗେଇ ଆସୁଛନ୍ତି Junior Division NCC Boys, Madnavati Public School, Sambalpur। ଦାୟିତ୍ୱବୋଧ, ଶୃଙ୍ଖଳାବୋଧ ଏବଂ ସ୍ୱାକ୍ଷର ବହନ କରୁଥିବା ସେ ପତାକାକୁ ନେଇ ଗୋଟିଏ ପରେ ଗୋଟିଏ ଦଳ ଆଗରେ ଆସୁଛନ୍ତି। ପରେ ପରେ ମଞ୍ଚ ସମ୍ମୁଖରେ ଅଛନ୍ତି Junior Division NCC, Saint John School। Junior Division NCC, କେନ୍ଦ୍ରୀୟ ବିଦ୍ୟାଳୟ ତାଙ୍କ ପରେ ପରେ ମଞ୍ଚ ଆଡ଼କୁ ଆସୁଛନ୍ତି। Air Wing Junior Division NCC, Vikas the Concept School ସମ୍ବଲପୁରର କ୍ୟାଡେଟମାନେ ମଞ୍ଚ ସମ୍ମୁଖରେ। ବର୍ତ୍ତମାନ ସେଣ୍ଟ ଜନ୍ ସ୍କୁଲ ମଞ୍ଚ ସମ୍ମୁଖରେ ସାଲ୍ୟୁଟ୍ ଦେଇ ପ୍ରତିପାଦିତ ଦେଇ ଆଗେଇ ଯାଉଛନ୍ତି। ଜୁନିୟର ଡିଭିଜନ ଏନସିସି, କେନ୍ଦ୍ରୀୟ ବିଦ୍ୟାଳୟ ସମ୍ବଲପୁର।
एक तो अभी बोला।
ନିଜ ନିଜର ପତାକା ସହ ଗୋଟିଏ ପରେ ଗୋଟିଏ ଦଳ ଆସୁଛନ୍ତି। Junior Division NCC, SCB ଜିଲ୍ଲା school Sambalpur. Air Wing Junior Division NCC, Vikas the Concept School ସମ୍ବଲପୁରର ଛାତ୍ରଛାତ୍ରୀ ଏବଂ କ୍ୟାଡେଟମାନେ ମଞ୍ଚ ସମ୍ମୁଖରେ ବର୍ତ୍ତମାନ ପ୍ରଦକ୍ଷିଣ କରି ଆଗେଇ ଯାଉଛନ୍ତି। ତାଙ୍କ ପରେ ପରେ କ୍ଷିପ୍ର ଗତିରେ ମଞ୍ଚ ସମ୍ମୁଖକୁ ଆସୁଛନ୍ତି ଜୁନିୟର ଡିଭିଜନ ରାଷ୍ଟ୍ରୀୟ ଗୋପାଳ ବିଦ୍ୟା ମନ୍ଦିର ସମ୍ବଲପୁର। ପରେ ପରେ Junior Division NCC, Delhi Public School ସମ୍ବଲପୁରର କ୍ୟାଡେଟମାନେ। ତାପରେ ପରେ ଅଛନ୍ତି ସ୍କାଉଟ ଆଣ୍ଡ ଗାଇଡ ମିଳିତ ଭାବରେ ହାଇସ୍କୁଲ ସମ୍ବଲପୁର। ସ୍କାଉଟ ଆଣ୍ଡ ଗାଇଡ ମିଳିତ ଭାବରେ ତାଙ୍କର ସାଲ୍ୟୁଟ୍ ଦେଇ ମଞ୍ଚକୁ ପାର ହେଇଗଲା ପରେ ପରେ ପଛରେ ଅଛନ୍ତି Guide, Lady Lewis Girls High School, Sambalpur। ତାପରେ ପରେ ମଞ୍ଚ ସମ୍ମୁଖକୁ ଆସୁଛନ୍ତି ସିଭିଲିଆନ କଣ୍ଟିଜେଣ୍ଟ। ପ୍ରଥମେ ଅଛନ୍ତି ହିନ୍ଦୀ ହାଇସ୍କୁଲ ସମ୍ବଲପୁର। ଶୁଭ୍ର ରଙ୍ଗର ୟୁନିଫର୍ମ ସାଙ୍ଗରେ ଲାଲିଆ ରଙ୍ଗର ପଟି, ବେଶ ସୁନ୍ଦର। କ୍ଷିପ୍ର ଗତିରେ ଗୋଟିଏ ପରେ ଗୋଟିଏ ଦଳ ଆସୁଛନ୍ତି। ପରେ ପରେ ଅଛନ୍ତି ଓଏଭି ଧାନକଉଡ଼ା ସମ୍ବଲପୁର। ସେମାନଙ୍କର ୟୁନିଫର୍ମ ହାଲକା ଈଷତ୍ ହଳଦିଆ ଏବଂ ଆକାଶ ରଙ୍ଗର କୁର୍ତ୍ତାର ମଧ୍ୟରେ ସେମାନେ ମଧ୍ୟ ଯାଉଛନ୍ତି। ପୋଲିସ ହାଇସ୍କୁଲ ସମ୍ବଲପୁରର ଛାତ୍ରଛାତ୍ରୀମାନେ ଗୋଟିଏ ପରେ ଗୋଟିଏ ଆସୁଛନ୍ତି। ପରେ ପରେ ଅଛନ୍ତି ସେଣ୍ଟ ଜନ୍ ସ୍କୁଲ ସମ୍ବଲପୁରର ଛାତ୍ରଛାତ୍ରୀମାନେ। ଶୁଭ୍ର ପୋଷାକରେ ଅତ୍ୟନ୍ତ ଶୃଙ୍ଖଳାର ସହ ଆଗେଇ ଚାଲୁଛନ୍ତି ସେଣ୍ଟ ଜନ୍ ସ୍କୁଲ ସମ୍ବଲପୁର। ପରେ ପରେ ଅଛନ୍ତି ବିଏସ୍ଏସ୍ ଇଂଲିଶ ମିଡିୟମ ସ୍କୁଲ ସମ୍ବଲପୁର। ଗୋଲାପୀ ରଙ୍ଗର ପତାକା, ନିଜର ୟୁନିଫର୍ମକୁ ନେଇ ଆଗେଇ ଯାଇଛନ୍ତି। ପରେ ପରେ ଅଛନ୍ତି ସେଭେନ ହିଲ୍ସ ରେସିଡେନ୍ସିଆଲ ସ୍କୁଲ ସମ୍ବଲପୁର। ଛାତ୍ରଛାତ୍ରୀମାନଙ୍କର ଦାୟିତ୍ୱବୋଧ ଶୃଙ୍ଖଳାକୁ ଆମମାନେ ଏଇଠି ପ୍ରତିଫଳିତ ହେବାରେ ଦେଖୁଛୁ। ପରେ ପରେ ଅଛନ୍ତି ବାଲିମଣ୍ଡା ଗାର୍ଲସ ହାଇସ୍କୁଲ ସମ୍ବଲପୁର। ପୁଣି ଥରେ ନିଜକୁ ତ୍ରିରଙ୍ଗା ରଙ୍ଗରେ ସଜ୍ଜିତ କରିଛନ୍ତି। ପରେ ପରେ ଅଛନ୍ତି ବିକାଶ ହାଇ ସେକେଣ୍ଡାରୀ ସ୍କୁଲ ଶାସନର ସିଭିଲିଆନ ଟିମ୍। ପରେ ପରେ ଆମେମାନେ ଦେଖୁଛୁ ଆମର ପ୍ରଦର୍ଶିତ।
ହେଉଛନ୍ତି, ପ୍ରଦର୍ଶିତ ହେଉଛନ୍ତି ଟେବ୍ଲୋ ମ୍ୟାନ୍। ପ୍ରଥମେ ଯାଉଛନ୍ତି ସେଣ୍ଟ ଜନ୍ ସ୍କୁଲ ସମ୍ବଲପୁର। ଗାଁ ହେଉ ବା ସହର, ସଭିଙ୍କର ଶିକ୍ଷା ଅଧିକାର। ଶିକ୍ଷା ଯେ ଏକ ମୌଳିକ ଅଧିକାର, ତାହା ସେମାନେ କହି ବସନ୍ତି। ଡିପିସି ସମଗ୍ର ଶିକ୍ଷା ସମ୍ବଲପୁର। ୟୁନିଫର୍ମରେ ସଜ୍ଜିତ ଶିକ୍ଷୟିତ୍ରୀ ଜଣକ ପାଠ ପଢ଼ାଉଛନ୍ତି କୁନି କୁନି ପିଲାମାନଙ୍କୁ। ମଧ୍ୟାହ୍ନ ଭୋଜନ ଧରି ଛାତ୍ରୀଟିଏ ମଧ୍ୟ ବସିଛନ୍ତି। District Social Welfare Office, DSW Sambalpur, ତାଙ୍କର ବିଭାଗର ପୋଷଣ ମାସଠାରୁ ଟୀକାକରଣ କେନ୍ଦ୍ର, ଅଙ୍କୁର ବିଭିନ୍ନ କାର୍ଯ୍ୟକ୍ରମକୁ ସେମାନେ ଅଙ୍କୁରିତ କରିଛନ୍ତି। ତାପରେ ପରେ ଅଛନ୍ତି ୱାଟରସେଡ୍ ସମ୍ବଲପୁର, ଯାହାର ନାଁ ଦେଇଛନ୍ତି ସକ୍ଷମ ରଥ। ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସମ୍ବଲପୁର। ମୃତ୍ତିକା ଜଳ ସଂରକ୍ଷଣ, ଜଳଭାଜିକା ଉନ୍ନୟନ ବିଭାଗ ସମ୍ବଲପୁର। ଜଳ ଯେ ଆମର ସମ୍ପଦ, ତାକୁ ସାଇତି ରଖିବା ଆମର କର୍ତ୍ତବ୍ୟ। ଆସନ୍ତା ପିଢ଼ି ପର୍ଯ୍ୟନ୍ତ ଆମେ ଜଳକୁ ସାଇତି ରଖିବା, ସେଇ କଥା, ସେଇ କାହାଣୀକୁ ନେଇ ସେମାନେ ଅଗ୍ରସର ହେଉଛନ୍ତି। ପରେ ପରେ ଅଛନ୍ତି
ଓଡ଼ିଶା ସରକାରଙ୍କ ଗରିମା ଯୋଜନା ଦ୍ୱାରା ସର୍ବସାଧାରଣଙ୍କ ସଚେତନ ପାଇଁ ଏହି ଛୋଟିଆ ଗୀତଟି ପ୍ରସ୍ତୁତ। ଗୀତ ରଚନା କରିଛନ୍ତି ମନମୋହନ ସାର୍, ସଙ୍ଗୀତ ଦେଇଛନ୍ତି ଅରୁଣ ନନ୍ଦ।
ପରେ ପରେ ଅଛନ୍ତି ଜିଲ୍ଲା ପରିଷଦ ସମ୍ବଲପୁରର ପ୍ରଦର୍ଶିତ ହେଉଛନ୍ତି ମେଢ଼, ଯାହାର ନାଁ ଦିଆଯାଇଛି ଗାରିମା। ଏ ଦେଶ, ଏ ରାଷ୍ଟ୍ରର ଗାରିମା। ଆମେ ଯଦି ସହରକୁ ସଫା ରଖିବୁ, ପରିଷ୍କାର ରଖିବୁ, ଏ ସ୍ୱଚ୍ଛ ସାଥୀମାନଙ୍କର ଦିନ ଏବଂ ରାତିକୁ ମାନ ଦେଇ କାର୍ଯ୍ୟ କରିବାର ଯେଉଁ ଦକ୍ଷତା ଅଛି, ସେ ସୁରକ୍ଷାର ନିୟମକୁ ମାନିବାକୁ ଗଲେ।
ମତେ ତ ଭଲ୍ ଲାଗଲା, ମୋର୍ ମନ ଭଲ୍ ଲାଗଲା। ତମକେ ତ ଭଲ୍ ଲାଗୁଥିବ ମୋର ଆଶା ଅଛେ। ଜୟ ହିନ୍ଦ।